ଆଜିର ଦ୍ୱିପହର ଖାଇବାଟା ଠାକୁର ମନ୍ଦିରରେ ହବ। କ'ଣ ଖାଉଛୁ ସରୋଜ?
ଭାତ,
ଭାତ, ଡାଲି, ଖଟେଇ ଆଉ ଚିଲି।
ଖଟାଟା ପୁରା ମସ୍ତ ହେଇଛି। ଆଉ ଚିଲିଟା ନା ନ କହିବାର କଥା, ପୁରା ଠାକୁରଙ୍କ ପ୍ରସାଦ, ପୁରା ଭଲ ଚିଲି। ଆଉ
ଭାତଟା ଆଜି ଡାଲମାଟା ହେଇଛି ଆଉ ଖଟା ଟିକେ ହେଇଛି ଆଉ ଚିଲି ଟିକେ ହେଇଛି, ଖାଇଦେବା ଆଉ।
ଠାକୁରଙ୍କ ପ୍ରସାଦ ଖାଇଲା ବେଳେ ଠାକୁରଙ୍କ ମନ ଦେଇକି ଜୁହାର ହେଇକି ପୁରା ଖାଆନ୍ତୁ।
ବଢ଼ିଆ ଲାଗୁଛି ବି।
ମସ୍ତ ହେଇଛି।
କେତେ ସୁନ୍ଦର ଲାଗୁଛି।
ରାଜ୍ୟ ଗୋଟେ ଜିନିଷର ବସି ହେଇଛି, ହୁଏତ ତାକୁ ମଶା କାମୁଡ଼ୁଛନ୍ତି, ନହେଲେ ବାଦୁଡ଼ି ଫାଦୁଡ଼ି କାହିଁ କେହି ଗୋଟେ କାମୁଡ଼ୁଛନ୍ତି। କ'ଣ କାମୁଡ଼ୁଛି କ'ଣ ତମକୁ? ଆଜିର ଗାର୍ଲଫ୍ରେଣ୍ଡ ହେଲା ରାଜୁ ଭାଇ। ରାଜୁ ଗୋଟେ କାହାକୁ ଦେଖୁଛି। କାହାକୁ ଦେଖୁଛ ରାଜୁ? ନା ନା, କାହାକୁ ଗୋଟେ ସେ ନଜର ପକଉଛି। ସେତେବେଳେ ମୁଁ ଠିଆ ହେଇଛି, ତମେ ନୋଟିସ୍ କର। ଦେଖ ଦେଖ ଦେଖ, ଯଦି କାହାକୁ ନ ଅନଉଛି, ସେ ପୁଣି ଏଠି ହାତ ମାରୁଛି କାହିଁକି ଚୂଳରେ?